ଚଳିତ ବର୍ଷ ହୋଇଥିବା ପ୍ରବଳ ବର୍ଷା ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଭୋଜନ ଥାଳି ଉପରେ ପଡ଼ିଛି। ପିଆଜ ଦରରେ ହଠାତ୍ ହୋଇଥିବା ବୃଦ୍ଧି ପାଇଁ ଏହି ଦୁଇ ପାଣିପାଗ ଘଟଣାକୁ ଦାୟୀ କରାଯାଉଛି। ଚଳିତ ବର୍ଷ ରେକର୍ଡ 37 ଲକ୍ଷ ଟନ୍ ପିଆଜ ଉତ୍ପାଦନ ହୋଇଛି, ଯାହା ଘରୋଇ ଚାହିଦା ପୂରଣ କରିବାକୁ ଯଥେଷ୍ଟ ଥିଲା। ଅମଳ ହୋଇଥିବା ପିଆଜକୁ ଗୋଦାମରେ ରଖାଯାଇଛି, କିନ୍ତୁ ସେଥିରେ ପଚା ପିଆଜ ପରିମାଣ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଏଭଳି ହୋଇଛି। ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ପିଆଜ ଅମଳ ସମୟରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଥିଲା। ଜମି ଶୁଖିବା ପରେ ପିଆଜ ଅମଳ କରାଯାଇଥିଲା, କିନ୍ତୁ ସେତିକି ବେଳକୁ ପିଆଜର ଉପରି ଭାଗରେ ଥିବା ଚୋପା ମଧ୍ୟରେ ପାଣି ପଶିଯାଇଥିଲା। ସେହି ପିଆଜକୁ ନେଇ ଗୋଦାମରେ ସାଇତି ରଖାଯାଇଛି। ଜୁନ୍ ଓ ଜୁଲାଇ ମାସରେ ପ୍ରବଳ ଖରା ହେବାରୁ ଗୋଦାମରେ ଥିବା ପିଆଜର ଆର୍ଦ୍ରତା ବଢ଼ିଥିଲା, ଆଉ ସେଥିରେ ଫିମ୍ପି ଲାଗିବା ସହ ପିଆଜ ପରିବା ଆରମ୍ଭ ହୋଇଥିଲା। ଆଉ ସେଥିରେ ଫିମ୍ପି ଲାଗିବା ସହ ପିଆଜ ପଚିବା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ପ୍ରାୟ 25% ପିଆଜ ନଷ୍ଟ ହୋଇଥାଏ, କିନ୍ତୁ ଚଳିତ ବର୍ଷ 40% ପାଖାପାଖି ପିଆଜ ନଷ୍ଟ ହେବାରେ ଆଶଙ୍କା ରହିଛି। ଅର୍ଥାତ୍ 120 ଲକ୍ଷ ଟନ୍ର ପିଆଜ ନଷ୍ଟ ହେବା। ଦେଶରେ ମାସକୁ 16 ଲକ୍ଷ ଟନ୍ ଓ ବର୍ଷକୁ ପ୍ରାୟ 204 ଲକ୍ଷ ଟନ୍ ପିଆଜ ବ୍ୟବହାର ହୋଇଥାଏ। ଦିଲ୍ଲୀ, ଚେନ୍ନାଇ, ମଦୁରାଇ, କୋଚି ଓ ଗୁଆହାଟୀ ଭଳି ସ୍ଥାନକୁ ପିଆଜ ପଠାଯାଇଛି। ଗ୍ରାହକମାନଙ୍କୁ କେଜି ପିଛା 35 ଟଙ୍କାରେ ସରକାର ପିଆଜ ଯୋଗାଇଦେବେ। ପିଆଜ ପରିବହନ ଓ ସଢ଼ା ବାବଦ କ୍ଷତିକୁ ମଧ୍ୟ ବହନ କରିବା ନାଫେଡ୍, ଏନ୍ସିସିଏଫ୍ ଓ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ରିହାତିରେ ପିଆଜ ବିକ୍ରି କରାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।